ଚାକିରି ଓ ବେପାର ଜନିତ ସମସ୍ୟା ଦୂର କରିବ ଏହି ଦୁଇଟି ଛୋଟ ଉପାୟ। ଯେଉଁମାନଙ୍କର ଚାକିରି କ୍ଷେତ୍ରରେ ବା ବେପାର କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେଉନାହିଁ କିମ୍ବା ଯୋଗ୍ୟତା ଥାଇ ମଧ୍ୟ କୌଣସି ଡେଭଲପ୍ କରିପାରୁନାହାନ୍ତି, ଏହି ଉପାୟଟିକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଏହି କାର୍ଯ୍ୟକୁ ସୋମବାର ଦିନ କରନ୍ତୁ। ସୋମବାର ଦିନ କିଛି ଲୁଣ ନେଇ ନିଜ ମୁଣ୍ଡ ଉପରେ ଦକ୍ଷିଣବର୍ତ୍ତୀରେ, ଅର୍ଥାତ୍ ଆପଣଙ୍କର ଘଣ୍ଟା କଣ୍ଟା ଯେଉଁ ଦିଗରେ ବୁଲୁଥାଏ ସେହି ଦିଗରେ 24 ଥର ବୁଲାଇ ଘର ବାହାରକୁ ଫିଙ୍ଗିଦେବେ। ଆଉ କିଛି ଲୁଣ ଗୋଟେ ପୁଡ଼ିଆ କରି ନିଜ ପାଖରେ ରଖିବେ। ଏହି ଉପାୟଟିକୁ ଆପଣମାନେ ଯେତେ ଜଲ୍ଦି କରନ୍ତୁ, ତାହା ସହିତ ଆଉ ଗୋଟିଏ ଉପାୟ କରନ୍ତୁ। ଏକ ପାଚିଲା ଲେମ୍ବୁ ନେବେ, ହଳଦିଆ ରଙ୍ଗର ଲେମ୍ବୁ ନେବେ, ଯେମିତି ସେଥିରେ କିଛି ଦାଗ ନଥିବ। ସେଇ ପାଚିଲା ଲେମ୍ବୁକୁ ସେଇଭଳି ଦକ୍ଷିଣବର୍ତ୍ତରେ ନିଜ ମୁଣ୍ଡରେ 13 ଥର ବୁଲାଇବେ ଏବଂ ବୁଲାଇ ସାରିବା ପରେ ତାକୁ ସମାନ ଭାବରେ 4 ଖଣ୍ଡ କରି କାଟିଦେବେ। ଏହି 4 ଖଣ୍ଡ ଲେମ୍ବୁକୁ ଏକ 4 ଛକ ଜାଗାକୁ ଯାଇ ସେ କଟା ଲେମ୍ବୁକୁ ଚାରି ଦିଗ ଆଡ଼ିକି ଫିଙ୍ଗିଦେବେ। ଫୋପାଡ଼ି ସାରିବା ପରେ ପଛକୁ ନ ଚାହିଁ ସେହି ସ୍ଥାନ ଛାଡ଼ି ଏକ ମୁହାଁ ହେଇ ପଳେଇ ଆସିବେ। ଏହି ପ୍ରୟୋଗଟିକୁ ଆପଣମାନେ 7 ଦିନ ପର୍ଯ୍ୟନ୍ତ କରନ୍ତୁ ଏବଂ ଏହି ପ୍ରୟୋଗଟିକୁ ସନ୍ଧ୍ୟା ସମୟରେ ହିଁ କରିବେ। ଏହାଦ୍ୱାରା ଆପଣଙ୍କର ରୋଜଗାରର ନୂତନ ପନ୍ଥା ଖୋଲି ଯାଇପାରେ ଏବଂ ଚାକିରି ଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ।